ହେ ଗାଇଜ, ଆମେ ଆସିଯାଇଛୁ କେଠି ନା ବାରିପଦାର ଯେଉଁ ନୂଆ ଗାଁ ପୁଲ ରହିଲା, ଏଇଟା ନୂଆ ପୁଲଟି ତିଆରି ହେଇଛି। ତ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏବେ ବର୍ଷା ଛାଡ଼ି ଯାଇଛି, ତ ବର୍ଷା ପାଗରେ ଆମେ ପଳେଇ ଆସିଛୁ କେଉଁଠି ନା ନୂଆ ଗାଁ ପୁଲ। କେତେ ପାଣି ଆସିଛନ୍ତି ଆପଣମାନେ ଦେଖିପାରୁଥିବେ, କେତେ ପାଣି ଆସିଛି, ପୁରା ଭାଇ ଫୁଲ୍ ପାଣି, ପୁରା ଫୁଲ୍ ଅଛି। କେଠି ନଦୀ ପହଞ୍ଚିଗଲେ?
ପହଞ୍ଚିଗଲେ।
ଏଇ ଘର ଗୁଡ଼ା କିସ ସ୍ୱଚ୍ଛ ଭାରତ?
ପ୍ଲାଷ୍ଟିକ ଜିନିଷ ପକେଇବା ପାଇଁ।
ହେଲେ ଦେଖିଲା ବେଳକୁ କିଛି ପକାଉନାହାନ୍ତି।
କିଛି ପକାଉନି। ପାଣି ଆସିଯାଇଛି।
ବୁଢ଼ାବଳଙ୍ଗ ନଦୀ। ଏ ଭାଇ, ପୁରା ଫୁଲ୍, ଏବେ ପୁରା ଫୁଲ୍ ଉପରକୁ ପୁରା ପଳେଇ ଆସିଛି କାନ୍ଥି ଉପରକୁ। ଦେଖନା ଏଇଠି ପାଣି।
ଆହୁରି ତ ତଳ ଯାଏଁ ଥାଏ।
ହଁ, ବହୁତ ତଳ ଯାଇ ଥାଏ। ଏ ମା, ପୁରା ପାଖରେ ପାଣି ଅଛି ଏଠି। କେତେ ବଡ଼ ନଦୀଟା ଯେ।
ଆହୁରି ତଳକୁ ଥିଲା, ସେଟା ବି ବୁଡ଼ି ଯାଇଛି।
ଇସିରେ, କି ପାଣି ବେ! ମେଘ ଜୋର ପକେଇଲା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ, ପୁରା ପାଣି ଫୁଲ୍। ବର୍ଷା ହେଲାଣି ଏବେ, ବର୍ଷା କାଲି ପାଖରୁ ହେଉଛି ବର୍ଷା। ତ ଆମେ ଆସିଥିଲୁ ଟିକେ ଦେଖେଇବା ପାଇଁ, ତୁମମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଭିଡ଼ିଓ ଯେ ବୁଢ଼ାବଳଙ୍ଗରେ କେତେ ପାଣି ରହିଛି। ପୁରା ଅକାତ ଅକାତ ପାଣି ରହିଛି। ସେପଟେ ପୁରା ଫୁଲ୍, ଏପଟେ ଫୁଲ୍, କାନ୍ଥ ପୁରା ଭିଡ଼ିଗଲାନି। ତ ବର୍ଷା ଏବେ ପକେଇଲାନି, ଆପଣମାନେ ଦେଖି ନିଅନ୍ତୁ। ଆମେ ଏବେ କେଉଁଠି ଯାଉଛୁ? ଘରକୁ ପଳାଉଛୁ ନା କିଛି କହୁଛୁ? ଲିଟୁ ବାବୁ ଆମର ଛତା ଧରିକି ଚାଲିଛନ୍ତି। ଆମେ ଭାଇ ଆପଣ ଚିହ୍ନିନୁ, ଜାଣିନୁ। ଏ ଭଦ୍ର ବ୍ୟକ୍ତି ଆସିକି କହୁଛନ୍ତି ଭାଇ ଭାଇ, ଆସିକି କୁଣ୍ଢେଇ ପକାଉଛନ୍ତି। ଦେଖିଲା ବେଳକୁ ତାକୁ କଲ୍ କରୁଛି, ତା କଲ୍ ନାଗୁନାହିଁ ଟୋଟାଲ୍, ମାନେ ବାଲାନ୍ସ ଖତମ ହେଇଯାଇଛି। ହେଲେ ଷ୍ଟାଟସ୍ ପଡ଼ୁଛି ଛୁଆର, ଯେମିତିକା ହେଲେ ଷ୍ଟାଟସ୍ ପଡ଼ୁଛି। ଦେଖିଲା ବେଳକୁ ବାଲାନ୍ସ। ମୁଁ ଆସିଲିନି କାଲି ପାଖରୁ, ତାର ଦେଖା ଦର୍ଶନ ନାହିଁ।
ଭାଇ କାମ ପଳେଇଥିଲା, ସେଟା କାମ କରି ପଳେଇଥିଲା।
କାମ କରତେ ପଳେଇଥିଲା। ଇଏ ଲୁଙ୍ଗି।
ଭାଇ କାମ କରତେ ପଳେଇଥିଲା।
ଦେଖିନା ଦେଖିନାହିଁ।
କାଲି ଆସିଛି।
କହୁଛୁ ଭାଇ।
ମୁଁ ମା ମତେ କହିଲା ରାଜା ଭାଇ ଆସିଛି ବାଇକରେ।
ହଉ।
ହଁ, ଆରେ ରାତି ଆସିନି, ଭିଜି ଭିଜି ଫୁଲ ବର୍ଷା ବର୍ଷା ମାଡ଼
ଗାଇଜ, ଆମେ ଫୋନ କରିନି ରାମା ଥିବ ଯିବା ବୋଲତେ, ଦେଖିଲାକୁ ସାରଙ୍କର ଦର୍ଶନ ନାହିଁ। ସିଏ ସାର୍ କାମକୁ ପଳେଇଥିଲେ।
ସାର୍ କାମକୁ ପଳେଇଥିଲେ।
ତାପରେ ଦ୍ୱିତୀୟରେ ହେଉଛି ଆସିଲା ପରେ ବି ସାରଙ୍କର ଦେଖା ନାହିଁ। ରାତି ପାହିଗଲାନି, ହେଲେ ସାରଙ୍କର ଦେଖା ମିଳୁନାହିଁ। ଦେଖିଲେ କୋଉଠି ନା ଆମର ଏଇ ଯୋଉ ବୁଢ଼ାବଳଙ୍ଗ ନଦୀରେ ଭାସି ଯାଉଥିଲେ, ଉଦ୍ଧାର କଲ।
ଉଦ୍ଧାର କର, ଏଇ ପାଣି ଦେଖୁଛୁ।
କିସ କଲ?
ଉଦ୍ଧାର କରା।
ଉଦ୍ଧାର। ଆପଣମାନେ ଦେଖିପାରୁଥିବେ, ଏଇରକମ ହଉଛି ଭାଇ। ହେଁ।
ଲୋକରୁ ମାରିଦେଲେ।
ଛାଡ଼ ମତେ, ମତେ କାହିଁ କୁଣ୍ଡେଇଛୁ?
କୁଣେଇ ଦିନ ସେଫ୍ଟି ପାଇଁ କୁଣା ହେଇଛି, ଭାସି ଯିବି ଆଉଥରେ ନା।
କାହାଘର ଛୁଆ ଦେଖନ୍ତୁ, ତା ବଡିକି ଦେଖନ୍ତୁ, ଆମର ଷ୍ଟିଲ୍ ବଡି।
ଏ ଧସକା ଭିଡ଼ିଓଟାକୁ କୁଆଡ଼େ?
ଗଳିବାନି ତ? ଗୁଡ଼ ଗଳିବନି ତ?
ନା ଲୋ, ଟ୍ରାକ୍ଟର ଗଳୁଥିଲେ ତୁ
ଗୋଟେ ପାଣି ହେଇଛି ନା, କାନ୍ଥ ପୁରା ବୁଡ଼ି ଯାଇଛି। ଓହୋ, ଏବେ ରୋଷେଇ ଚାଲିଛି। ଓ, ଦେଖିପାରୁଥିବେ, ଏରକ ରୋଷେଇ କରୁଛି। ଦେଖିଛ ଚିକେନ୍? ଚିକେନ୍ ତରକାରୀ ଆସିଯାଇଛି, ଚିକେନ୍ ଆସିଯାଇଛି, ଆଳୁ ଆସିଯାଇଛି, ଇଏ ହେଉଛି ଟମାଟୋ। ଆଉ ଆମର ରୋଷିଆ ଆପଣମାନେ ଦେଖୁଥିବେ, ଇଏ ହେଉଛି ଫେମସ୍ ରୋଷିଆ। ଇଏ ଦେଉଥିଲା ଆମର ପୁଣ୍ଟୁ ନନାକୁ, ପୁଣ୍ଟୁ ନନା କିସ ପେଟ ଯାତ୍ରା, ପୁଣ୍ଟୁ ନନା ପେଟ ଯାତ୍ରାର ପୁଣ୍ଟୁ ନନାକୁ ଡାକିଥିଲୁ ନା ଖାଇତେ ନା ଡାକିବୁ ଖାଇତେ? ଏ ବୁଢ଼ା ହେଇଗଲାନି ନା? ଚିକେନ୍ ଲେଗ୍ ପିସ୍ କି ଡାକିବୁ?
ନା, ଚିକେନ ଲେଗ ପିସ୍ ନାହିଁ, ଚିକେନ କଷା ଡକା ହବ।
ଚିକେନ୍ କଷାକୁ ଡକାଯିବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଏବେ ରୋଷେଇ କରିଦିଅ। ଏବେ ଖାଇବାଟା ପୁରା ଭଲିକି ହେବ। ଏଟା ହଳଦିଆ କାହିଁ ଦେଖାଯାଉଛି?
ହଳଦୀ ପକା ହେଇଛି, ଜିରା ଗୁଣ୍ଡ ପକା ହେଇଛି, ପିଆଜ, ଅଦା, ରସୁଣ, ଲଙ୍କା।
ତାହେଲେ ସବୁ ପୋଡ଼ି ସାରିଲାନି?
ହଁ, ସବୁ। ମସଲା ପଡ଼ି ସାରିଲାଣି।
ଠିକ୍ ଅଛି। ଡାଇରେକ୍ଟ କଷା ବେଳକୁ ଆପଣଙ୍କୁ ଦେଖିବି, କଷାଟା ତାର କେରକ ବନଉଛି। କାହିଁକି ସବୁ
ଆଜ୍ଞା, ଆମ ରାଜା ଭାଇ ରୋଷେଇ କରୁଛନ୍ତି, ଦେଖନ୍ତୁ ତାଙ୍କ ଆଇଟମରେ ରୋଷେଇ। ଏମିତି ରୋଷେଇ କରୁଛନ୍ତି, ବାହାରେ ମସଲା ପଡ଼ିଯାଉଛି।
System fast.
ନା, ଚିକେନ ଛଡ଼ା ହେଲା, ଖାଲି କଷାଟା ହଉ। ଆପଣମାନେ ଦେଖିବେ, କଷାଟା ଖାଇବେ, ଟେଷ୍ଟ ଲାଗୁଛି, ପୁରା ଝାକାସ ଲାଗିବ ନା କ'ଣ କହୁଛ ରାମବାବୁ?
ନିହାତି ବାବୁ, ଆପଣଙ୍କ ରୋଷେଇ ରାନ୍ଧା ଖାଇବା।
ଆଉ ଟିକେ ଗଲେ ଆଳୁ ଛାଡ଼ିଦେବା, ବୁଝିପାରିଲେ? ଟିକେ ଢାଙ୍କି ଦେବା।
ପୁରା ଭାଇ।
ଏଇଠୁ ଆଳୁ ଆଳୁ ଚୋପା ଛଡ଼େଇନି ନା?
ହଁ, ନା, ବିନା ଚୋପାରେ ହିଁ ସିଝିବ। ଚିକେନଟା ସିଝିବା ଭିତରେ
ମୁଁ କୁମ୍ଭୀର ଠିକ ଅଛି, ସେ ଗଛରେ ଚଢୁଥିଲା।
କୁମ୍ଭୀର?
ହଁ।
କୁମ୍ଭୀର ଗଛ ଚଢୁଥିଲା, ତାପରେ ଟାଣିଦେଲୁ।
10 କିଲୋ କାନ୍ତା ଥିଲା, ସେଥିପାଇଁ ତାକୁ ଟାଣିଥିଲା।
10 କିଲୋ ମାଂସ ଥିଲା, ମାନେ ଓଜନଟା ବି କରିନି।
ଢାଙ୍କୁଣା ଖାଇଲେ ଖାଲି କଣ କରିବ? ପୁରା କଷା ହେଇଯାଇଛି।
କଷା ତ ପାଇଁ ଭୁଲ।
ଆଳୁ ବି ସିଝିଗଲାଣି, ପାଣି ଢଳାଯିବ। ତା ବାସ।
ସାଙ୍ଗ ବସିବା ତିନି ଜଣ।
ଯା ଖାଇଯା। ଉଠିଯା। କେତେଟା କଥା ଖାଇ।
ଆମେ ତିନି ଜଣ ବସିବା। ଆମେ ତିନି ଜଣ।
ପାଣି ଆହୁରି ବଢ଼ିଗଲା, ପୁରା ଘୁରୁଣି ହେଇକି ଆସୁଛୁ।
ଏଇଠି ଘୁରୁକୁ ଦେଖି କେମିତି।
ପାଣି ସକାଳକୁ ଥିଲା, ଏଇ ଜାଗାରେ ଥିଲା।
ଭିଡ଼ିଓ।
ଏଇ ହଁ, ଭିଡ଼ିଓ କରିଥିଲି। ଏଇ ଜାଗାରେ ଥିଲା, ଏବେ ହାଫ୍ ପହଞ୍ଚିଲାନି ସେଠି। ଆମେ ଅଛେ ଏପଟର ଅତଡ଼ା ଖସିକି ଗଲାନି ଏଇଟା ସେପଟର, ସେଠି ଅତଡ଼ା ଖସିଲାନି, ଏଇଟା ଖସି ଯାଇପାରେ, ଏଇଠି ଫାଟିଲାନି।
ଏ ଗଛ ନୁଟି ଯିବାରେ।
ଗଛ ଗୁଡ଼ା ସବୁ ବୁଡ଼ି ଯାଇଛି ସେପଟର। ଆପଣମାନେ ଦେଖିପାରୁଥିବେ ଏବେ ବୁଢ଼ାବଳଙ୍ଗ ନଦୀରେ କେତେ ପାଣି ଆସିଛି।
ବର୍ଷା ତ ମାତ୍ରା ଛାଡ଼ି।
ଏବେ ବର୍ଷା ଛାଡ଼ିଗଲା। ସକାଳେ ଯେଉଁ ଆସିଥିଲେ ସେତେବେଳେ ବର୍ଷା ଟିକେ ଟିକେ ପକେଇଲାରୁ ପଳେଇଲେ। ଏବେ ବର୍ଷା ଛାଡ଼ି ଯାଇଛି, ପାଣି ବି ବଢ଼ିଯାଇଛି।
ମାଛ ଜାଲରେ ମାଛ ଆଣିତେ ଯାଉଛେ।
ଏବେ ମାଛ ଆଣିତେ ଯିବା। ସେପଟ ସାଇଡ଼ରେ ଧରୁଛନ୍ତି, ମାଛ ଧରୁଛନ୍ତି। ତ ଆମେ ଯିବା ସେପଟ ସାଇଡ଼କୁ ମାଛ ଧରତେ। ଚାଲନ୍ତୁ ଦେଖିବା କେମିତିକା ଧରା ହେଉଛି। ଆପଣ ସବୁ କିଛି ଦେଖେଇବି, ଖାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଯିବା କେଉଁଠି ନା ମାଛ ଯେଉଁଠି ଧରା ହେଉଛି ସେଇଠି ଯିବା। ତ ପାଣି ପ୍ରବଳ ଆଇଲାଣି, କଡ଼ରେ ରହିବାନି, ବହୁତ ବିପଦଜନକ ଜାଗାଟା ଏବେ। ଚାଲ ପଳେଇ ଚାଲ। ଆମେ ଏବେ ବଣ ଜଙ୍ଗଲ ପାର କରୁଛୁ। ଏବେ ଆମେ ତିନି ଭାଇ ଚାଲିଛୁ କୋଉଠିକି? ମାଛ ଧରିବା ପାଇଁ।
ହଁ, ମୁଁ ନେବି। କେତେ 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 ଟଙ୍କା ଦେବ ତୁମେ କୁହ? ହଁ, ତୁମେ ଯାହାକୁ ଦେବ। ଆଉ ଟିକେ ହେବନି? ଆଉ 5 ବଢ଼େଇ ଦଉନ।
ଏଇଟା କ'ଣ ଚୁନା ମାଛ ଧରିବା ପାଇଁ ନା?
ଚୁନା ମାଛ ଧରା ହଉଛି। କେତେ କଷ୍ଟ ଧରା ହଉଛି।
ଏଇଠି କେତେ ପାଣି ହେବ ତଳେ?
ଏଠି ଏଠି ହେଇଯିବ ହାରାହାରି 20 ଫୁଟ।
20 ଫୁଟ ଖଣ୍ଡେ।
ସେପଟେ ଢିପା ଅଛି, ଏପଟେ ଢିପା ଅଛି, ମଝିରେ ନାଳ ଅଛି।
ଏତିକି ମାଛ ଧରା, ଖାଲି ଚୁନା ମାଛ ଧରୁଛ ନା?
ୟୁଟ୍ୟୁବ ଦେଖ ଭିଡ଼ିଓ, ୟୁଟ୍ୟୁବ ଚ୍ୟାନେଲ ଦେଖ। ହଉ ଠିକ ଅଛି, ଭାସିବ ବନି ତ ତେଲ ବି ଦିତେ ବନି।
ଏପଟେ ଭାଇ ଉଠିଲେ ଜାଲ। ଏଇ ଜାଲଟା ନା କ'ଣ?
ଏଇଟା?
ହଁ।
ଏଇଟା ଚାରା, ଏଇଟା ଆମର ଚାରିଗୁଡ଼ିଆ।
ଚାରିଗୁଡ଼ିଆ ଜାଲ।
ଆମେ ଆସି ଦେଇ ଦେଖାଉଛୁ ଗଛଟା, ଗଛ ହେଇ ଆସି ଦେବେ।
ହଁ, ସକାଳୁ ଆମେ ବି ଆସିଥିଲେ, ଦେଖିଥିଲେ ଯେ ବହୁତ ତଳେ ଥିଲା ପାଣି। ସେପଟ ସାଇଡ଼ରେ ଦେଖିଥିଲେ ବି ପାଣି ତଳେ ଥିଲା। ଏବେ ଆଇଲା ପୁରା ଏଇଟା ଫୁଲ୍ ହେଇଗଲାଣି।
ପାଣି ବଢିଛି, ବର୍ଷା ଛାଡ଼ିଯାଏ।
ଯେଉଁମାନେ ଆଗୁଆ ରହିছে ସେମାନେ ମରିଗଲେଣି।
ସେଟା କି ସେଟା
ମାଛଟା ଭାଇ।
ଏଇଟା କି ମାଛ ନା କ'ଣ?
ସେଟା ସେଟା ହେଉଛି କଣା ମାଛ।
ଏଇଟା କଣା ମାଛ।
ଦେଖନ୍ତୁ କି ଟାଇପ୍ର ମାଛଟା, ମୁଁ ଦେଖନ୍ତୁ, ଦେଖନ୍ତୁ କଣା ମାଛ, ନା ହେଲା କଣା ମାଛ। ଛାନି ଛାନି ଛାନି।
ଏଇଟା ତମେ କେତେ ସମୟ ଏଠି ପାଣିଲ ରୁହ?
ଆମର ସେଠି କହିହେବନି, ଢୁକା ପଡ଼ିଲେ ମୁଁ ସକାଳ ସନ୍ଧ୍ୟା ଯାଏ ରହିପାରେ, 2 ମାସ ଏଠି ପଳନ୍ତି।
ହୁଁ ହୁଁ
ଗୋଟେ ମାଛ ପଡ଼ିଲେ ଗୋଟେ ଇଣ୍ଟରେଷ୍ଟ ଲାଗେ। ଆଉ ଯଦି ମାଛ ନ ପଡ଼ିଲେ ଗୋଟେ ବିରକ୍ତ ଲାଗିଯାଏ। ମାଛ ଧରିବା ଗୋଟେ ମଜା ଲାଗେନି।
ହଁ, ଯେତେ ମାଛ ପଡ଼ୁଥିବ ସେତେ ଭଲ ଲାଗିବ।
ଆମର ଦିନ ସାରା ଆମର ଗୋଟେ ମଜୁରୀ ହେଇଯାଏ। ଆମର ଶୁଖା ପାଇଁ 3-4 କିଲୋ ମାଛ ହେଇଗଲେ।
ହଁ।
ଏଇଠି ଯେ ଗୋଟେ ଯେ ଯେତେ ମାଛ ଲାଗୁଛ, ମାନେ ସୁଧା ପାଇଁ ଯଦି ରହିବା ଯଦି ମାନେ ଆରାମସେ 7 କିଲୋ ଖଣ୍ଡେ ଧରିବେ।
7 କିଲୋ ଉପରେ।
ମୁଁ ଟିକେ ଧରିଲି ପୁରା ହାରାହାରି 3.5 3 କିଲୋ ଧରିଥିଲି। ଗୋଟେ ଏରକମ ଧରିଥିଲି ଗୋଟେ।
ମାନେ ଥରେ ରଖିକି ଆସିଲ ନା ବିକିଦେଲ?
ସେଇଆ।
ସେଇଆ।
ସେଇଆ ବିକିଦେଲେ।
ହଁ।
ଏଇ ଚାଲିଛି ବିକା।
ଏପଟେ ଧରା ଚାଲିଛି, ସେପଟେ ବିକା ଚାଲିଛି ଆଉ।
ତାପରେ ଚାଲିଛି ସୁକାନି ସୁକା ପାଇଁ।
ବିଭିନ୍ନ ପ୍ରକାର ମାଛ ପଡ଼ୁଛନ୍ତି ଆଉ।
ହଁ, ସବୁଠୁ ଏ ମାଛ ହେଉଛି ଟେଷ୍ଟ। ଏ ମାନେ ଏଠି ମାନେ ଭେରାଇଟି, ମାନେ ବହୁତ ପ୍ରକାର ମାଛ।
ହଁ।
ମାନେ ତୁଳିଠୁ, ରୁଟକାନିଠୁ, ୟାଠୁ, କେରାଣ୍ଡିଠୁ।
ଏଇ ମାଛଟା କ'ଣ? ଏଇ ଯେଉଁ କୋଉଟା?
କେଉଁଟା?
ଏଇ ବଡ଼ଟା।
ସେଟା?
ହୁଁ।
ସେଇଟା ତ ଆମର କ'ଣ ସେଟା ମୋତେ
ଟିକେ ଟେକ ନା ଟିକେ ଏଇଟା।
କାଳିଆଟା।
ହଁ, ସେ ବଡ଼ଟା, ହଁ, ସେଇଟା, ହଁ, ସେଇଟା। ଏଇଟା କୋଉ ଟାଇପ୍ର ଦେଖାଯାଉଛି?
ଏଇଟା କୋଉଟା ବେଟା?
କୋଉଟା?
ଏଇଟା ସେ ଜାପାନୀ କୋଉ ଭଳିଆ ଆଉ।
ହୁଁ, ବାଲିକିଡ଼ା ଆସେନି ନା କ'ଣ ସେଟା କୁହନ୍ତି?
ବାଲିଗିଡ଼ା।
ହଁ।
ବାଲିଗିଡ଼ା ଏଇନା ପଡ଼ିବେ, ବାଲିଗିଡ଼ା ପଡ଼ିବେ ସେଇ।
ସେ ତାରି ଟାଇପ୍ର ମୁହଁଟା ହେଇଛି ନା?
କାଜୁ ପତ୍ର ଏ ହେ ମାଛ ପଡ଼ିଗଲା ତାଙ୍କ ଏଇ ଚାରିଗୁଡ଼ିଆ ସେ ଭିତରେ ନଦୀ ଅଛି ନା। ହଉ, ନେଇକି ଆସ।
ଦିନ ସାରା ପାଣିରେ ପଡ଼ୁଛ, ଦେହ ଖରାପ ହଉନି ନା? ହୁଏ ନା?
ଆମର ସେମିତି ଅଭ୍ୟାସ ହେଇଛି।
ଅଭ୍ୟାସ ହେଇଛି।
ଖରା କିସ, ବର୍ଷା କିସ।
ଏଇ ଜାଲରେ ହାଇଏଷ୍ଟ କେତେ ବଡ଼ ମାଛ ପଡ଼ିଛି?
ହାଏଷ୍ଟ?
ହୁଁ, ବଡ଼ ମାଛ।
ବଡ଼ ମାଛ?
ହୁଁ, କେତେ କିଲୋ ଭିତରେ?
5 କିଲୋ ବି ରହିଯାଏ।
ରହିଯାଏ। ମାନେ କ'ଣ ପୁରା କାଠ ହେଇଯାଇଥିବ ଏଇ ଇଏ ମାଛଟାକ, ତଥାପି ଟିକେ ପାଣି ଦେଇଦେନେ ସେ ବଞ୍ଚିଯିବେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ। ଇଏ ହେଉଛି ସେଇ ମାଛ। ଆଉ ନାଁଟା ହେଉଛି କ'ଣ? କଣା ମାଛ, କଣା ମାଛ ୟା ନାଁ, ଏମାନେ ଯେଉଁ ଭାଇ ଆମର କହିଲେ। ତ ଆପଣମାନେ କ'ଣ କୁହନ୍ତି ଏଇ ମାଛଟି କମେଣ୍ଟ କରିକି ଜଣାଇବେ ନିହାତି ଭାବରେ। ଆପଣମାନେ ଭଲକି ଦେଖି ଦିଅନ୍ତୁ। ଏଇଟା ଛୋଟ ମାଛଟି, ବଡ଼ ବଡ଼ ବି ମଧ୍ୟ ରହିଥାଏ। ଦେଖନ୍ତୁ, ବଞ୍ଚିଛି ଏଇଟା।
ରାମ ଏବେ ଯାଇଛି ମାଛ ଆଣିବା ପାଇଁ। ତ ସେ ଆଣିକି ସାରିଲା ପରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜାଗା ଗୋଟେ ବୁଲେଇ ନେବି। ତ ସେ ଜାଗା ହେଉଛି ଆମର, ଆପଣ ତ ଏଠି ପାଖରେ ଦେଖିଲେ ପାଣିକୁ, ତ କେତେ ପାଣି ରହିଛି, ତ ସେଇଟା ଜାଣି ହେଉନାହିଁ ଆପଣଙ୍କୁ। ପୁରା ଟିକେ ଦୂରକୁ ଯାଇକି ଗୋଟେ ଭଲ ଜାଗାକୁ ଯିବି, ଯେଉଁଟାକି ପୋଲ ରହିବ ଆମର ବାରିପଦା ପୋଲ। ତ ସେଇଠୁ ମୁଁ ମାନେ ନଦୀ ପୋଲ ରହିବ, ତ ସେଇଠୁ ମୁଁ ଆପଣଙ୍କୁ ଦେଖେଇବି କେମିତିକା ଦୃଶ୍ୟ ରହିଛି ବାରିପଦା ସହରରେ।
ଟାଣି ଗୋଟେ ଛାଡ଼ ସେଠି। ହଁ, ଏଟାକୁ ବିକିଦେବା।
ଚାଲ, ମାଛ ହେଇଗଲା, ଚାଲ।
ମାନେ ନୂଆ।
ତ ଗାଇଜ, ଆମେ ମାଛ ହେରିକା ରଖି ସାରିଲା ପରେ ଆମେ ଏବେ ବାହାରି ସାରିଛୁ କେଉଁଠିକି ନା ଗୋଟେ ସୁନ୍ଦର ଜାଗା, ଯେଉଁଠିକି ମୁଁ କହିଥିଲି। ତ ଚାଲନ୍ତୁ, ମୁଁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେଉଁ ଜାଗାକୁ ଏବେ ଯାଉଛୁ, ତ ତାର ଦୃଶ୍ୟ କେମିତିଆ କ'ଣ ରହିବ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ।
ତ ହେ ଗାଇଜ, ଆମେ ଆସିଯାଇଛୁ କେଠି ନା ବାରିପଦାର ଯେଉଁ ନୂଆ ଗାଁ ପୋଲ ରହିଲା, ଏଇଟା ନୂଆ ପୋଲଟି ତିଆରି ହେଇଛି। ତ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏବେ ବର୍ଷା ଛାଡ଼ି ଯାଇଛି, ତ ବର୍ଷା ପାଗରେ ଆମେ ପଳେଇ ଆସିଛୁ କେଉଁଠି ନା ନୂଆ ଗାଁ ପୋଲ। କେତେ ପାଣି ଆସିଛନ୍ତି ଆପଣମାନେ ଦେଖିପାରୁଥିବେ, କେତେ ପାଣି ଆସିଛି, ପୁରା ଭାଇ ଫୁଲ୍ ପାଣି, ପୁରା ଫୁଲ୍ ଅଛି ପାଣି, ପୁରା ଏଟା ପୁରା ଫୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ ଅକାତ କାତ ପାଣି, ଅକାତ କାତ ପାଣିରେ ପୁରା ଗଛ ପତ୍ର ସେପଟ ସାଇଡ଼୍ ସବୁ ବୁଡ଼ି ଯାଇଛି। ସେପଟ ସାଇଡ଼୍ରେ ମାଛ ଧରୁଛନ୍ତି। ତ ଆସନ୍ତୁ, ଏଇପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି ଟିକେ। ପୁରା ଭାଇ ଭୟଙ୍କର ଦୃଶ୍ୟ, ଭୟଙ୍କର ପାଣି ପୁରା। ସେ କାନ୍ଥି ବହୁତ ତଳେ ଅଛି, ଇଏ ଆମର ବାଲି ମାନେ ବହୁତ ଗଭୀର ଏଟା। ସେ କାନ୍ଥି ମାନ୍ଥି ସବୁ ବୁଡ଼ି ଯାଇଛି, ଗଛ ଫଛ ସବୁ ବୁଡ଼ି ଯାଇଛି, ଆପଣ ଦେଖିପାରୁଥିବେ। ତ ସେପଟ ସାଇଡ଼୍ ଅଧା ବୁଡ଼ିଗଲାଣି, ନୂଆ ସାଇଡ଼୍।
ଏଇଟା ମୋ ନୂଆ ଗାଁ ଫୁଲଟା।
ନୂଆ ଗାଁ ପୋଲ।
ଇଏ ଦେବାଲି।
ସେ ପାଣି ଭିତରେ ବୋଧେ ସେଠି ଆଉ ଗୋଟେ ପୋଲ ତିଆରି ହେବ କି? ହେଁ।
ସେଠି ସେ ପାଣିରେ ସବୁ ମେସିନ୍।
ଆପଣମାନଙ୍କୁ ତ ଦେଖେଇଲି ବାରିପଦାରେ କେତେ ପାଣି ଆସିଛି, ବୁଢ଼ାବଳଙ୍ଗ ନଦୀରେ ବହୁ ମାତ୍ରାରେ ପାଣି ଆସିଛି। ତ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ କ'ଣ ବାରିପଦାରୁ ଦେଖୁଥିବେ ମୋ ଭିଡ଼ିଓକୁ, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ ମୋତେ। ତ ଆପଣମାନେ ତ ଜାଣିଥିବେ, ପ୍ରଥମେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀର ଏଗୁଡ଼ା ତ ସବୁ ମାନେ ବହୁ ମାତ୍ରାରେ ଏବେ ବନ୍ୟା ଇଏ ଚାଲିଛି। ପଞ୍ଜାବରେ ବହୁ ମାତ୍ରାରେ ମାନେ ପାଣି ଆସିଥିଲା।
ଗାଇଜ, ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭ୍ୟୁ ପୁରା ରହିଛି ବାରିପଦାରେ। ପାଣି ପ୍ରବଳ ଆସିଛି, ବହୁ ମାତ୍ରାରେ ପାଣି।
ତ ହଜାରରୁ ଅଧିକ ସବୁ ଘର ବୁଡ଼ି ଯାଇଛି। ତ ସେଥିପାଇଁ ଆପଣମାନେ ବି ଟିକେ ସଚେତନ ରୁହନ୍ତୁ। ଯେଉଁମାନେ ନଦୀ କଡ଼ରେ ସବୁ ଘର କରିଛନ୍ତି, ତ ସେ ଆପଣମାନେ ବି ଟିକେ ସଚେତନ ରୁହନ୍ତୁ। ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ କେମିତିଆ ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବାରିପଦାରୁ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ଆଜି ପାଇଁ ଏତିକ। ତ ମୁଁ ଏବେ ଚାଲିଲି ଘରକୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ମୋର ରିକ୍ୱେଷ୍ଟ ଅଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଏମିତି ନୂଆ ନୂଆ ମୁଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।